ହାଇ ପ୍ରୋଫାଇଲ୍, ଟାଣୁଆ ମୁହଁ, ଚର୍ଚ୍ଚାରେ ମମତାଙ୍କ ତିନି ଲେଡି ଲିଡର୍ସ। ବେଙ୍ଗଲର ରାଜନୀତି ସବୁବେଳେ ମମତା ଦିଦିଙ୍କ ଆଟିଟ୍ୟୁଡକୁ ନେଇ ଚର୍ଚ୍ଚାରେ ରହିଆସିଛି। ଆଉ ଯଦି ତାଙ୍କ ମହିଳା କମାଣ୍ଡରଙ୍କ କଥା କହିବା, ତାହେଲେ କମ୍ପିଟିସନ ତ ପୁରା ରୋଚକ ହୋଇଯିବ। 2026 ପଶ୍ଚିମବଙ୍ଗ ନିର୍ବାଚନରେ ମମତାଙ୍କ ମହିଳା ସେନା ଖାଲି ନିଜ ରାଜନୀତିରେ ନୁହେଁ, ବରଂ ନିଜ ଉଚ୍ଚଶିକ୍ଷା ଓ ଅଗ୍ନିଶର୍ମା ଭାଷଣ ପାଇଁ ଖୁବ୍ ଚର୍ଚ୍ଚାରେ। ଆସନ୍ତୁ ସଂକ୍ଷେପରେ ଜାଣିବା ତାଙ୍କର କିଛି ଲେଡି ଲିଡର୍ସଙ୍କ ବିଷୟରେ। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଖରେ ତ ପୁଳା ପୁଳା ଡିଗ୍ରୀ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଖୁବ୍ ପ୍ରଭାବଶାଳୀ। ସେ କେବଳ ଜଣେ ଦକ୍ଷ ରାଜନେତା ତା ନୁହେଁ, ବରଂ ପଢ଼ାରେ ବି ବେଶ୍ ଆଗୁଆ। ଯୋଗମାୟା କଲେଜରୁ ଗ୍ରାଜୁଏସନ୍ କରିବା ପରେ କୋଲକାତା ୟୁନିଭର୍ସିଟିରୁ ଇସଲାମିକ୍ ଇତିହାସରେ ଏମ୍ଏ କଲେ। ଏହା ବ୍ୟତୀତ ବିଏଡ୍ ଏବଂ ଯୋଗେଶ ଚନ୍ଦ୍ର ଚୌଧୁରୀ ଲ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ବି ହାସଲ କରିଛନ୍ତି। ଦିଦିଙ୍କ ସଡ଼କରୁ ସାଂସଦ ଅନ୍ଦାଜ ଏବଂ ବାଂଲାରେ ମା ମାଟି ମାନୁଷର ନାରା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହ ତାଙ୍କୁ ଖବରର ଶିରୋନାମାରେ ରଖିଲା। ଏଥର ବି ନିର୍ବାଚନରେ ମମତାଙ୍କ ଜୋଶ ଖୁବ୍ ଚର୍ଚ୍ଚାରେ। ମମତାଙ୍କ ଭଳି ତାଙ୍କ ଡାହାଣ ହାତ ଭଳି କାମ କରୁଥିବା ଲେଡି ଲିଡର୍ସ ବି କେଉଁଥିରେ କମ୍ ନୁହନ୍ତି। ଯେମିତି ମହୁଆ ମୋଇତ୍ରା। ଉଚ୍ଚଶିକ୍ଷିତା, ବାକ୍ପଟୁତା, ଆଟିଟ୍ୟୁଡ୍ କେଉଁଥିରେ ବି କମ୍ ନୁହନ୍ତି। ସବୁବେଳେ ନିଜର ଇଂରାଜୀ ଭାଷଣ ଆଉ ତଥ୍ୟ ସମ୍ବଳିତ ଭାଷଣ ପାଇଁ ଚର୍ଚ୍ଚିତ। ଆମେରିକାର ମାଉଣ୍ଟ ହୋଲିଓକ୍ କଲେଜରୁ ଇକୋନୋମିକ୍ସ ମ୍ୟାଥମେଟିକ୍ସରେ ଗ୍ରାଜୁଏସନ୍ କରିଛନ୍ତି। ରାଜନୀତିକୁ ଆସିବା ଆଗରୁ ନ୍ୟୁୟର୍କ ଏବଂ ଲଣ୍ଡନରେ ଜେପି ଚେଜ୍ରେ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ଥିଲେ। ସଂସଦରେ ତାଙ୍କ ଭାଷଣ ବିଶେଷ କରି ଯୁବଗୋଷ୍ଠୀଙ୍କ ଦୃଷ୍ଟି ଆକର୍ଷଣ କରେ। ତାଙ୍କର ଅନେକ ଭାଷଣ କ୍ଲିପ୍ସ ଭାଇରାଲ ବି ହୋଇଯାଏ। ଆଉ ଜଣେ ହେଉଛନ୍ତି ସାଗରିକା ଘୋଷ। ଅକ୍ସଫୋର୍ଡ ସ୍କଲାରରୁ ଏବେ ରାଜନୀତିରେ ନିଜର ନିର୍ଭୀକ ଅନ୍ଦାଜ ପାଇଁ ଜଣାଶୁଣା। ସାମ୍ବାଦିକତାରୁ ରାଜନୀତିକୁ ଆସିଥିବା ସାଗରିକା ଘୋଷଙ୍କ ଶିକ୍ଷା ବି ବେଶ୍ ଉଚ୍ଚ। ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ଇତିହାସରେ ଗ୍ରାଜୁଏସନ୍ କରିବା ପରେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଏମ୍ଫିଲ୍ କରିଛନ୍ତି। ଆଜିକାଲି ଇନଷ୍ଟାରେ ଖୁବ୍ ଭାଇରାଲ ହେଉଛନ୍ତି ଟିଏମ୍ସିର ୟୁଥ୍ ୱିଙ୍ଗ ଅଧ୍ୟକ୍ଷ ସାୟୋନୀ ଘୋଷ। ଜେନ୍ଜି ଏବଂ ଯୁବଗୋଷ୍ଠୀଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ସାୟୋନୀ। ତାଙ୍କ ଭାଷଣ ଆଉ ସାୟରୀ ଅନ୍ଦାଜ ସମସ୍ତଙ୍କୁ ଭାରି ପସନ୍ଦ। କୋଲକାତା ୟୁନିଭର୍ସିଟିରୁ ସ୍ନାତକ ଶେଷ କରିବା ପରେ କଲେଜ ସମୟରେ ତାଙ୍କର ଲିଡରସିପ୍ ତାଙ୍କୁ ରାଜନୀତିକୁ ଟାଣି ଆଣିଲା। ଜଣେ ଅଭିନେତ୍ରୀ ହୋଇଥିବା କାରଣରୁ ତାଙ୍କର କହିବା ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରେ। ସେ ଇଲେକ୍ସନ ରାଲିରେ ଥିଲେ ସୋରିଷ ବୁଣିବା ଭଳି ଲୋକ ଜମା ହୁଅନ୍ତି। ତେବେ ମମତାଙ୍କ ଗ୍ରୁପରେ ଏଇ କିଛି ଜଣ ଲେଡି ଲିଡର୍ସ ତାଙ୍କ ପାର୍ଟିର ଚାର ଚାନ୍ଦ ଲଗାଇ ଦେଉଛନ୍ତି, ଯାହାଙ୍କ ପାଇଁ ପାର୍ଟିର ଅଲଗା image. Bureau report, Kanak digital.